ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣା ତଦନ୍ତ ପାଇଁ ଯାଜପୁରରେ କ୍ରାଇମବ୍ରାଞ୍ଚର ଟିମ୍। ୩ଟି ଟିମ୍ ଗଠନ କରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏଡିଜି ବିନୟତୋଷ ମିଶ୍ରଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। ଅତିରିକ୍ତ ଏସ୍ପି, ଡିଏସ୍ପି ଅଧିକାରୀ ମଧ୍ୟ ସାମିଲ ରହିଛନ୍ତି। ତେବେ 2ଟି ଡିଏସ୍ପି, ଜଣେ ଇନ୍ସପେକ୍ଟର, 3 ଜଣ ଏସ୍ଆଇ ମଧ୍ୟ ସାମିଲ ରହିଛନ୍ତି। ବର୍ତ୍ତମାନ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣା ତଦନ୍ତ ପାଇଁ ଯାଜପୁରରେ କ୍ରାଇମବ୍ରାଞ୍ଚର ଟିମ୍, ୩ଟି ଟିମ୍ ଗଠନ କରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏଡିଜି ବିନୟତୋଷ ମିଶ୍ରଙ୍କ ନେତୃତ୍ୱରେ ତଦନ୍ତ ଜାରି ହୋଇଛି। ଅତିରିକ୍ତ ଏସ୍ପି, ଡିଏସ୍ପି ଅଧିକାରୀ ମଧ୍ୟ ସାମିଲ ରହିଛନ୍ତି। ତେବେ ଯାଜପୁରରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଟିମ୍। ବିଧାୟକଙ୍କୁ ଆକ୍ରମଣ ଘଟଣାରେ କ୍ରାଇମବ୍ରାଞ୍ଚ ହାତକୁ ଗଲା ୩ଟି କେସ୍। ୩ଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ତଦନ୍ତ ଅଧିକାରୀଙ୍କ ସହ ଆଡିସନାଲ ଏସ୍ପି, ଡିଏସ୍ପି ରାଙ୍କର ଅଧ୍ୟକ୍ଷ ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ। ଆଜି ପ୍ରଥମ ପର୍ଯ୍ୟାୟରେ ବିଧାୟକଙ୍କ ପିଏସ୍ଓ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ବିଧାୟକଙ୍କୁ ଆକ୍ରମଣ ଘଟଣାରେ ସିଡିଆର୍ ରେକର୍ଡ ଅନୁସାରେ ଭବ ଦାସଙ୍କୁ ପଚରାଉଚରା କରିବା ସହ ପୂର୍ବତନ ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରିପାରେ କ୍ରାଇମବ୍ରାଞ୍ଚ। ସେଥିରେ ଡିଏସ୍ପିର 2 ଜଣ ଇନ୍ସପେକ୍ଟର, ଜଣେ ଏସ୍ଆଇ, 3 ଜଣ ରହିଛନ୍ତି। 3 ଜଣ ଏସ୍ଆଇ ମଧ୍ୟ ସାମିଲ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ତଦନ୍ତ ପାଇଁ ଯାଜପୁରରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି। ୩ଟି ଟିମ୍ ଗଠନ କରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଧର୍ମଶାଳାରେ ବିଧାୟକଙ୍କୁ ଆକ୍ରମଣ ହୋଇଥିଲା। ଧର୍ମଶାଳା ବିଧାୟକଙ୍କୁ ଯେତେବେଳେ ଆକ୍ରମଣ ହେଲା, ଏହି ସମୟରେ କେସ୍ ମଧ୍ୟ ରେଜିଷ୍ଟର ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେସ୍ ଅନୁସାରେ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ଏଥିରେ ଏକାଧିକ ଲୋକଙ୍କୁ ମଧ୍ୟ ପୋଲିସ ବାନ୍ଧିଥିଲା। କିନ୍ତୁ ବର୍ତ୍ତମାନ ତଦନ୍ତ ଭାର କ୍ରାଇମବ୍ରାଞ୍ଚର ଟିମ୍ ହାତକୁ ଯାଇଥିବା ବେଳେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ତନାଘନା ଜାରି କରିଛି। ସମସ୍ତ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଥିବା ଜଣାପଡ଼ିଛି। ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଯେଉଁଠି କ୍ରାଇମବ୍ରାଞ୍ଚର ଟିମ୍ ଯାଜପୁରରେ ଯାଇ ପହଞ୍ଚିଛନ୍ତି ଏବଂ ବିଧାୟକଙ୍କୁ ଯେଉଁ ଆକ୍ରମଣ ହୋଇଥିଲା ତାହାର ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ତନାଘନା କରୁଥିବା ଜଣାପଡ଼ିଛି। କିଏ ଏଥିରେ ସମ୍ପୃକ୍ତି ରହିଛି, କାହାର କାହାର ସମ୍ପୃକ୍ତି ରହିଛି, ସମସ୍ତ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏଥିରେ ଏଡିଜି ବିନୟତୋଷ ମିଶ୍ରଙ୍କ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚର ଟିମ୍ କାର୍ଯ୍ୟ କରୁଥିବା ବେଳେ ଏଥିରେ ଅନେକ ବରିଷ୍ଠ ଅଧିକାରୀ ରହିଛନ୍ତି, ଯେମିତିକି ଡିଏସ୍ପି ରାଙ୍କର ଦକ୍ଷ ଅଧିକାରୀଙ୍କୁ ନେଇ ଏ ଟିମ୍ ଗଠନ କରାଯାଇଛି। କେମିତି ସେଦିନ ପ୍ରକୃତରେ ସନ୍ଧ୍ୟାରେ କ'ଣ ଘଟିଥିଲା, କେତେ ଜଣ ସମ୍ପୃକ୍ତି ରହିଥିଲା, ସମସ୍ତ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବିରଜା ପାଣି। ବିରଜା, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଯେଉଁଠି ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ କରାଯାଇଥିଲା। ବର୍ତ୍ତମାନ ଯାଜପୁରରେ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ପାଇଁ ପହଞ୍ଚିଛି। ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଅର୍ଚ୍ଚନା, ଯେତେବେଳେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ହେଇଥିଲା ଏବଂ ବିରଜା ହାଟ ଘଟଣା ନେଇକି ଚାଷୀକି ଆକ୍ରମଣ ହେଇଥିଲା ଏବଂ ଦୁଇ ଦୁଇଟି ଜାଗାରେ ରାସ୍ତା ଅବରୋଧ ହେଇଥିଲା, ସେଇ ଘଟଣା ନେଇ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଗତକାଲି ତଦନ୍ତ ଭାର ଦେଇଥିଲେ। ଗତକାଲି ରାତିରେ କ୍ରାଇମବ୍ରାଞ୍ଚ ଟିମ୍ ଆସି ଯାଜପୁରରେ ପହଞ୍ଚିଥିଲେ। ଆଜି ସକାଳୁ କ୍ରାଇମବ୍ରାଞ୍ଚ ଟିମ୍, 6 ଜଣିଆ ଟିମ୍, 3 ଗୋଟି ଟିମ୍, 6 ଜଣଙ୍କୁ 3 ଗୋଟି ଟିମ୍ରେ ବିଭକ୍ତ କରାଯାଇଛି। ସେମାନେ ସମସ୍ତେ ଆଜି ଯାଜପୁର ଥାନାରେ ପହଞ୍ଚିଲା ପରେ ପ୍ରଥମେ ସେମାନେ ଗୋଟିଏ ଟିମ୍ ଯାଇଥିଲା ଯୋଉ ଘଟଣା, ଯୋଉଠି ବିଧାୟକଙ୍କୁ ଯୋଉଠି ଆକ୍ରମଣ କରାଯାଇଥିଲା ବୁଢ଼ାଘାଟ ପାଖରେ, ବୁଢ଼ାଘାଟ ନିକଟରେ କ୍ରାଇମବ୍ରାଞ୍ଚ ଟିମ୍ ସେଠି ପହଞ୍ଚି ତଦନ୍ତ କରି ସ୍ଥାନୀୟ ଲୋକଙ୍କୁ ସମସ୍ତ ଘଟଣା ବିଷୟରେ ପଚାରି ସାରିଲା ପରେ ସଦର ଥାନାକୁ ଯାଇଥିଲେ। ଏବଂ ଏଇ ଘଟଣା 16ଟି ମାମଲା ଦାୟର କରାଯାଇଛି, ସେଥିରୁ 3 ଗୋଟି ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଗୋଟିଏ ଦେଖିବେ ବିଧାୟକଙ୍କୁ ଆକ୍ରମଣ, ପିଏସ୍କୁ ଆକ୍ରମଣ, ଅନ୍ୟପଟେ ଥାନା ଘେରାଉ, ଆଉ ଗୋଟିଏ ପଟେ ଯୋଉ ଚାଷୀ ଆକ୍ରମଣରେ ଚାଷୀ ଯୋଉ ବିରଜାହାଟରେ ସର୍ବପ୍ରଥମ ବିରଜାହାଟରେ ଚାଷୀକି ଆକ୍ରମଣ କରାଯାଇଥିଲା, ସେଇ ଘଟଣାରେ ଯୋଉ ରାସ୍ତାରୋକ ହେଇଥିଲା, ଏଇ 3ଟି ମାମଲାକୁ ବର୍ତ୍ତମାନ ଦିଆହେଇଛି କ୍ରାଇମବ୍ରାଞ୍ଚ ହସ୍ତାନ୍ତର। ଆଜି କ୍ରାଇମବ୍ରାଞ୍ଚ ପହଞ୍ଚିକି ଏଇ 3 ଗୋଟି ଘଟଣାର ତଦନ୍ତ କରିଛି। ପ୍ରଥମେ ଆମେ ଯାହା ଦେଖିବାକୁ ପାଇଲୁ, ସେ ପ୍ରଥମେ ଯାଇଥିଲେ ବୁଢ଼ାଘାଟ, ଯୋଉଠି ବିଧାୟକଙ୍କୁ, ଧର୍ମଶାଳା ବିଧାୟକ ଆକ୍ରମଣ କରାଯାଇଥିଲା, ସେଇ ଜାଗାରେ ସେ ପହଞ୍ଚି ତଦନ୍ତ କରିଛନ୍ତି। ଅନ୍ୟ ଗୋଟେ ଟିମ୍ ଯାଇଥିବେ ବିରଜାହାଟ, ଯୋଉଠି ରାସ୍ତାରୋକ ହେଇଥିଲା, ସେ ରାସ୍ତାରୋକ ଇଏ କରିଥିବେ। ଆଉ ଗୋଟିଏ ଟିମ୍ ଅଛନ୍ତି ଯାଜପୁର ସଦର ଥାନାରେ ଅଛନ୍ତି, ଯୋଉଠିକି ଦୀର୍ଘ ସମୟ ରାତ୍ର ଯୋଉଦିନ ଆକ୍ରମଣର ରାତ୍ର ସମୟରେ ଯୋଉ ଭବପ୍ରସାଦ ଗିରଫ ହେଇଛନ୍ତି, ପୂର୍ବତନ ବିଧାୟକ ଭାଇଙ୍କ ଭବପ୍ରସାଦ ଦାସ ଗିରଫ ହେଇଛନ୍ତି, ସିଏ ଯୋଉ ଦୀର୍ଘ ସମୟ ଧରି ଶେଷ ରାତ୍ର ଶେଷ ପ୍ରହାର ପର୍ଯ୍ୟନ୍ତ ଯାଜପୁର ଥାନାରେ ବସି ରହିଥିଲେ ଏବଂ ତାଙ୍କର କର୍ମୀମାନେ ଯୋଉ ଆନ୍ଦୋଳନ କରିଥିଲେ, ସେଇଆକୁ ନେଇକି ଏବେ କ୍ରାଇମବ୍ରାଞ୍ଚ ଘଟଣା ତଦନ୍ତ କରୁଛି। ଆଉ ଗୋଟିଏ ପଟେ ଆମେ ଯଦି ଦେଖିବା, ବର୍ତ୍ତମାନ ଆସିକି ଯାଜପୁର ସର୍କିଟ ହାଉସରେ ଆମର ଡିଆଇଜି ଚରଣ ସିଂ ମୀନା ଏବଂ ଯୋଉ ଦାୟିତ୍ୱରେ ଯିଏ ଅଛନ୍ତି, ଯୋଉ ଘଟଣା ଦାୟିତ୍ୱରେ ଡିଆଇଜି ସତ୍ୟ ନାୟକ, ନିଜେ ଏସପି ଅଛନ୍ତି। ବର୍ତ୍ତମାନ ଆମେ ଅଛୁ ଜିଲ୍ଲା ସର୍କିଟ ହାଉସର ପାଖରେ ଅଛୁ, ସେଠି ବର୍ତ୍ତମାନ ତଦନ୍ତ ତାଙ୍କ ଭିତରେ ଆଲୋଚନା ଚାଲିଛି। ଡିଆଇ ଚରଣ ସିଂ ମୀନା ସମସ୍ତ ବିଷୟରେ ଆଲୋଚନା କରୁଛନ୍ତି ଏବଂ ଯାହା ସୂଚନା ଦେଲେ ସନ୍ଧ୍ୟାବେଳେ ସେ ଏକ ସାମ୍ବାଦିକ ସମ୍ମିଳନୀ କରିକି ଏ ସମସ୍ତ କଣ ଘଟଣା ଘଟିଛି, ଅପଡେଟ କଣ ରହିଛି, ତାହାର ସେ ଦେବେ, ଆମକୁ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଦେଖାଯାଉଛି ଗୋଟିଏ ପଟେ ଦେଖିବାକୁ ଡିଆଇଜି ଚରଣ ସିଂ ମୀନା ଯିଏ ଦାୟିତ୍ୱରେ ଅଛନ୍ତି, ଏଇ ଯୋଉ ଘଟଣା ଦାୟିତ୍ୱ ଅଛନ୍ତି ସତୀଶ ନାୟକ, ନିଜେ ଜିଲ୍ଲା ଏସପି, ଇଏ ବର୍ତ୍ତମାନ ଯେତେବେଳେ ଆଲୋଚନା କରୁଛନ୍ତି ସର୍କିଟ ହାଉସରେ, କୋଉଠି ନା କୋଉଠି ଦେଖିବେ ଯେ ଯାହା ଏହାକୁ ନେଇକି ମାନେ ବିଶେଷ ଭାବରେ ପୋଲିସ ପୁରା ଦୃଢ ପଦକ୍ଷେପ ନେବ ବୋଲି ଯାହା ରାଜ୍ୟ ସରକାର, ଯୋଉ ଲୋକଙ୍କ ସରକାର, ଯୋଉ ଆମର ଯୋଉ ମାଝୀ ସରକାର ଅଛନ୍ତି, ମୋହନ ମାଝୀ ସରକାର, ଲୋକଙ୍କ ସରକାର, ଇଏ ଲୋକଙ୍କୁ ସାଧାରଣ ନ୍ୟାୟ ଦେବା ପାଇଁ ଦେଖେ ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ତଦନ୍ତ ଆଜି ଯାଜପୁରରେ ଆରମ୍ଭ ହେଇଥିଲା ବେଳେ ଅନ୍ୟପଟେ ଡିଆଇଜି ଚରଣ ସିଂ ମୀନା ଆସି ଆଜି ବି ଆଲୋଚନା କରୁଛନ୍ତି କଣ ଏଇ ଦିଗ, ଏଇ ଯୋଉ ଗତି, ଏଇ ଦିଗ ଅଛି, ଏ କିଭଳି ନ୍ୟାୟ ପାଇବେ, ସାଧାରଣ ଲୋକ ନ୍ୟାୟ ପାଇବେ, ଯୋଉମାନେ ଯୋଉ ଚାଷୀ ଆକ୍ରମଣ ଯୋଉମାନେ ନ୍ୟାୟ ପାଇବେ, ଯୋଉ ବିଧାୟକ ହେଇଛନ୍ତି ସିଏ ବି ନ୍ୟାୟ ପାଇବେ, ତାଙ୍କ ପିଏସ୍ ଉପରେ ଯୋଉ ଆକ୍ରମଣ ହେଇଛି ସିଏ ବି ନ୍ୟାୟ ପାଇବେ। ତେଣୁ ଏ ସବୁ ଦିଗକୁ ଆମେ ଯଦି ବର୍ତ୍ତମାନ ଦେଖିବା, ତେଣୁ ବର୍ତ୍ତମାନ ଯାଜପୁରରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଖୁବ ଜୋରସୋର ଚାଲିଛି।
ନିହାତି ଭାବରେ ବିରଜା, ମୁଁ ଆପଣଙ୍କ ପାଖକୁ ଫେରୁଛି। ଏଇ ଘଟଣାକୁ ନେଇ ବବି ଦାସଙ୍କର କ'ଣ ପ୍ରତିକ୍ରିୟା ରହିଥିଲା, ଆସନ୍ତୁ ଶୁଣିନେବା।
ଭବପ୍ରସାଦ ଦାସ ମା ଆଉ ତାର ମାଟି ପାଇଁ ଲଢ଼ିକି ଜେଲ ଯାଇଛି। ତାର ସେଟା ତାର କର୍ମୀ ଭାଇମାନେ ଯେଉଁମାନେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଆଉ ମାଟି ପାଇଁ ଲଢ଼ିକି ଜେଲ ଯାଇଛି।
ଦେଖିବେ, କାଲି ବିଜେପିର ଜିଲ୍ଲା ସଭାପତି ପ୍ରେସମିଟ୍ କରିଥିଲେ ଏବଂ ସେଥିରେ ତିର୍ଯକ ବାଣ ମାରିଥିଲେ ଆପଣଙ୍କ ଆଡ଼କୁ ଯେ ଆପଣ ଚାହୁଁଛନ୍ତି ହାଟ ନ ହଉ ଆଉ ପ୍ରକଳ୍ପ ହଉ, କିନ୍ତୁ ହାଟ ନ ହଉ, କୋଉଠି ରାଜନୀତି କରୁଛନ୍ତି।
ମୁଁ ହାତ ଯୋଡ଼ିକି ଗଣମାଧ୍ୟମକୁ କହୁଛି, ଦୟାକରି ମୋ ବିଷୟରେ ଯାହା ମିଛ ସତ କହୁଛନ୍ତି କୁହନ୍ତୁ, କିନ୍ତୁ ମାଙ୍କ କଥାକୁ ପ୍ରକୃତ ତଥ୍ୟକୁ ଆଣନ୍ତୁ। ଗୌତମ ବାବୁ ଜାଣିଥିବେ କି ନାହିଁ, ହାଟରେ ପୁଖା ଲୋକଙ୍କୁ ପଚାରିବେ ବିରଜା ହାଟ ପାଇଁ ମୋ ବାବା କ'ଣ ସଂଘର୍ଷ କରିଥିଲେ। ମୁଁ ହାଟ ବିରୋଧ କରିବି? ହାଟ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ପ୍ରକଳ୍ପ ସହିତ ଓଡ଼ିଶାର ବିଭିନ୍ନ ମଠ ପୀଠମାନଙ୍କର ପ୍ରକଳ୍ପ ତିଆରି କରାଗଲା, ନକ୍ସା ପ୍ରସ୍ତୁତ କରାଗଲା, ମା ବିରଜାଙ୍କ ପ୍ରକଳ୍ପ ବି ପ୍ରସ୍ତୁତ କରାଗଲା, ସେତେବେଳେ ପ୍ରଶାସନ ବିଭିନ୍ନ ଷ୍ଟେକ୍ ହୋଲ୍ଡର, ସେବାୟତ, ହାଟ ମାଲିକ ଏବଂ ଦୋକାନୀ, ବିଭିନ୍ନ ଷ୍ଟେକ୍ ମାନଙ୍କୁ ଡକାଗଲା। ସେତେବେଳେ ମୁଁ ବିଧାୟକ ଥିଲି। ଏକ୍ସ ଚେୟାରମ୍ୟାନ ବିଷୟରେ ଲଲବାବୁ ମାନେ ଭବପ୍ରସାଦ ଦାସଙ୍କୁ ଡକା ହେଇକି ଗୋଟେ ପ୍ରେଜେଣ୍ଟେସନ ଦିଆଗଲା ଯେ ମା ବିରଜାଙ୍କ ପ୍ରକଳ୍ପ ଏଇଭଳିଆ କରାଯିବ, ଏତିକି ଲୋକ ପାଖାପାଖି 60 ଲୋକ ବିସ୍ଥାପିତ ହେବେ, ହାଟ ମାଲିକ ବିସ୍ଥାପିତ ହେବେ। ସେଥିରେ ମୋ ମାମୁଁ ଘର ଜାଗା ଅଧ ଏକର ଜାଗା ଥିଲା, ସିଏ ବି ବିସ୍ଥାପିତ ହେବେ। ତ ଗୋଟେ ଷ୍ଟେକ୍ ହୋଲ୍ଡର ପାଇଁ ବସାଇଥିଲା। ଲଲର ମାନେ ଭବପ୍ରସାଦଙ୍କର ବହୁତ ହେଲ୍ପ ତାଙ୍କର ନେଇଥିଲେ ପ୍ରଶାସନ। ଆପଣ ପଚାରି ପାରନ୍ତି, କାରଣ ଏ ଷ୍ଟେକ୍ ହୋଲ୍ଡର ମାନଙ୍କୁ ବୁଝେଇବା ସୁଝେଇବା, 200 250 ବର୍ଷର ଯେଉଁ ଘର କି 300 ବର୍ଷର ଘର, ହାଟ ଯେଉଁ ପୁରୁଣା ହାଟ ତାଙ୍କର ଯିଏ ମାଲିକ, ତ ମା ପ୍ରକଳ୍ପ ପାଇଁ ସମସ୍ତେ ଏକାଠି ହେଇଥିଲେ ଏବଂ ପ୍ରଶାସନ ବିଭିନ୍ନ ପ୍ରତିଶ୍ରୁତି ମାନ ଦେଇଥିଲା। ଯେଉଁମାନେ ଦୋକାନୀ ଛାଡ଼ିବେ ତାଙ୍କୁ ଘର ଦିଆଯିବ, ଯେଉଁମାନେ ହାଟ ଦୋକାନୀ ବେପାରୀ ଚାଷୀ ଭାଇମାନେ ଥିଲେ ତାଙ୍କ ପାଇଁ ଗୋଟେ RMC ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ କରିଛି ପାଖରେ, ସନ୍ତମାତ ପାଖରେ, ଏବଂ ସେମାନଙ୍କୁ ଥଇଥାନ କରିଥିଲେ ଏବଂ ସେଠି ପାଖାପାଖି 11 କୋଟି ଟଙ୍କା ସରକାର ସେତେବେଳେ ସାଙ୍କସନ୍ କରିଥିଲେ। ସେଠି 11-1 ବି ସରିଛି, ମାନେ 11 କୋଟି ଟଙ୍କା ସାଙ୍କସନ୍ ହେଇକି ପଇସା ବି ଆସିଯାଇଛି, 19-1 ହେଇନି। ତ ସେଠି ଗୋଟେ ଅତ୍ୟାଧୁନିକ ହାଟ କରାଯିବ ଏବଂ ସେଠି ମାନେ କୋଲ୍ଡ ଷ୍ଟୋରେଜଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାହା ହାଟ ପାଇଁ ଦରକାର, ଯେହେତୁ ଏଇଟା ଗୋଟେ ପ୍ରସିଦ୍ଧ ହାଟ, ମା ବିରଜାଙ୍କ ହାଟ, ସେଟା କରିବା ପାଇଁ ସରକାର ସବୁ ବ୍ୟବସ୍ଥା କରିଥିଲେ ଏବଂ ସେଇ ଅନୁସାରେ ବିସ୍ଥାପିତ ମାନେ ଛାଡ଼ିଥିଲେ। ମୁଁ ଧନ୍ୟବାଦ ଦେବି ସେବାୟତମାନଙ୍କୁ। ମାକ୍ସିମମ୍ ଜମି ସେବାୟତ ମାନେ ଙ୍କର ଯାଇଥିଲା ଏବଂ ସେବାୟତ ମାନେ ବହୁତ କଷ୍ଟରେ ତାଙ୍କୁ ବୁଝାସୁଝା କରିକି ସେମାନେ ମାଙ୍କ ପାଇଁ ଅତି ମାନେ ଯୋଉଟା କହନ୍ତି ଉତ୍ସାହର ସହିତ ସେ ଜମି ଛାଡ଼ିଥିଲେ। ଏବଂ ହଠାତ୍ ଜଣାଗଲା ଯେ ବେପାରୀ ଭାଇମାନେ ଏବଂ ଚାଷୀ ଭାଇମାନେ ଚାହୁଁଛନ୍ତି ଯୋଉଠି ହାଟ ଚାଲିଛି ସେଇଠି ଚାଲୁ। ମୋ ପାଖକୁ ଯେଉଁମାନେ ବିସ୍ଥାପିତ ମାନେ ଆସିଲେ, ମୁଁ ବି ଚାହିଁବି ଯୋଉ ସରକାର ହେଉଛି ସମସ୍ତଙ୍କର, ଲୋକମାନେ ଯାହା ଚାହିଁବେ ସେୟା ହଉ। ଯଦି ଚାଷୀ ଭାଇମାନେ, ବେପାରୀ ଭାଇମାନେ ଚାହୁଁଛନ୍ତି ସେଠି ହାଟ ପାଇଁ, ନିଶ୍ଚିତ ହଉ। ଭବପ୍ରସାଦ ଦାସ ବାରମ୍ବାର ପ୍ରଶାସନ ପାଖକୁ ଯାଇଛନ୍ତି, ବିଭିନ୍ନ ଷ୍ଟେକ୍ ହୋଲ୍ଡର ପ୍ରଶାସନ ପାଖକୁ ଯାଇଛନ୍ତି। ଆଜ୍ଞା, ବିରଜା ପ୍ରକଳ୍ପ, ବିଶେଷ କରି ସେବାୟତ ମାନେ ବାରମ୍ବାର ଯାଇଛନ୍ତି ଯେ ସେବା ଆମକୁ ଯେଉଁ ପ୍ରକଳ୍ପ ଦେଖେଇଥିଲେ, ସେ ପ୍ରକଳ୍ପକୁ ଆପଣ ଯେଉଁ ପାଖାପାଖି 3ଟା ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇଛି ଆପଣଙ୍କର ଆର୍ଏନ୍ବିର, ମାନେ ପୂର୍ତ୍ତ ବିଭାଗର, ଏବଂ ବିଭିନ୍ନ ଗୋଟେ ଆନିମେଟେଡ୍ ଦେଖା ହେଇଥିଲା, ସେଥିରେ ଟିଭି କରିକି ସମସ୍ତେ ଦେଖାଇଥିଲା ପ୍ରକଳ୍ପ ଏଇଭଳିଆ ଦେଖାଯିବ କରାଇକି ସେମାନେ କହିଲେ ଯେ ଆମକୁ ସମସ୍ତଙ୍କୁ ଡକାଯାଉ, ଯଦି ଜାଗା ବଳୁଛି, ପ୍ରୋଜେକ୍ଟ ସରିଲା ପରେ ପାର୍କିଂଠୁ ଆରମ୍ଭ କରି ପ୍ରୋଜେକ୍ଟ ସରିଲା ପରେ ଜାଗା ବଳୁଛି, କମ୍ପାଉଣ୍ଡ ୱାଲ୍ ବୁଲାଯାଉ। କମ୍ପାଉଣ୍ଡ ୱାଲ୍ ବୁଲା ହେଇକି ଜାଗା ଯୋଉଟା ବାହାରିବ, ସେ ଜାଗାରେ ଚାଷୀ ଭାଇମାନେ, ବେପାରୀମାନେ ଯାହା ଚାହୁଁଛନ୍ତି, ମୁଁ ବି ସେଥିରେ ଖୁସି। ମୁଁ ବି ସେଠି ଚାହୁଁଛି ଯୋଉ ସେମାନେ ଯାହା ଚାହୁଁଛନ୍ତି ସେୟା ହଉ। କିନ୍ତୁ ମା ବିରଜା ପ୍ରକଳ୍ପ ଯୋଉଟା ଅରିଜିନାଲ ପ୍ରକଳ୍ପ, ସେଥିରେ ସାମାନ୍ୟତମ ଟିକେ ନ ହୋଇଯାଉ, କାରଣ ସମସ୍ତେ ଯିଏ ଭିଟାମାଟି ଛାଡ଼ିଛି ସେ ବି ଭବପ୍ରସାଦ ଉପରେ ପ୍ରେସର ପକାଉଛନ୍ତି।
ଜିଲ୍ଲାପାଳ କହିଲେ ପ୍ରକଳ୍ପ ହଉ କିନ୍ତୁ ହାଟ ବି ହଉ, ଯୋଉ ଜାଗା ବଳିକି ଏକର ଜାଗା ବଳୁଛି ସେଥିରେ ଆଉ
ମୁଁ ପା କହିଲି, ଆପଣ ଶୁଣିପାରିଲେନି। ମୁଁ କହିଲି ଚାଷୀ ଭାଇମାନେ, ବେପାରୀ ଭାଇମାନେ ଯାହା ଚାହୁଁଛନ୍ତି ସେୟା ହଉ। ଯୋଉ ପ୍ରକଳ୍ପ ପ୍ରଶାସନ, ସରକାର ଆସିବେ, ସରକାର ଯିବେ, ବିଧାୟକ ଆସିବେ, ବିଧାୟକ ଯିବେ, ମା ଅଛି, ମା ରହିବ। ମୋର କହିବାର କଥା ହେଉଛି, ସେତେବେଳେ ମୁଁ ଆମ ଦଳ ଥିଲା ସରକାରରେ, ମୁଁ ବିଧାୟକ ଥିଲି। ଏବେ ଗୌତମ ବାବୁଙ୍କ ସରକାର ଅଛି, ବିଧାୟିକା ଅଛନ୍ତି, ତାଙ୍କୁ ଡାକନ୍ତୁ, ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କୁ ଡାକନ୍ତୁ। ସେମାନଙ୍କୁ ପ୍ରଶାସନ କ'ଣ କହିଥିଲା, ସେମାନଙ୍କୁ କ'ଣ, କାରଣ ସରକାର ପ୍ରଶାସନ ତ ବଦଳିବନି ନା, ପ୍ରଶାସନ ସେମାନଙ୍କୁ କ'ଣ କହିଥିଲା, କ'ଣ ପ୍ରତିଶ୍ରୁତି ଦେଇ କରିଥିଲା, ପ୍ରୋଜେକ୍ଟ କ'ଣ ଦେଖେଇଥିଲା, ପ୍ରୋଜେକ୍ଟର ବର୍ତ୍ତମାନ ଆଡମିନିଷ୍ଟ୍ରେଟିଭ ମୋ ପାଖରେ ସବୁ ଅଛି, ପ୍ରୋଜେକ୍ଟ ଆପ୍ରୁଭାଲ କ'ଣ ହେଇଥିଲା, କେତେ ବାଟ ଯାଏ ପ୍ରୋଜେକ୍ଟ ହେଇଥିଲା, ତାପରେ ଯଦି ଜମି ବଳୁଛି ଏବଂ ଯଦି ଜମି ସର୍ଟ ପଡୁଛି, ପ୍ରଶାସନ ସେଠି ଆହୁରି ସରକାର ଲ୍ୟାଣ୍ଡ ଆକ୍ୱିଜିସନ କରନ୍ତୁ, ଲ୍ୟାଣ୍ଡ ଆକ୍ୱିଜିସନ କରି ବସାନ୍ତୁ ସେଠି। ଆମେ ତ ଲ୍ୟାଣ୍ଡ ଆକ୍ୱିଜିସନ କରିକି ବସେଇଛୁ ଏପଟେ, ଆମେ ପଇସା ବି ଦେଇଥିଲୁ ସେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ କରିକି ଏଠି ବାଟ କରିବା ପାଇଁ। ଯଦି ଚାଷୀ ଭାଇମାନେ, ବେପାରୀ ଭାଇମାନେ ଚାହୁଁଛନ୍ତି ସେଠି କରାଯାଉ, ଯେତେ କରାଯିବ ସେତେ ତାଙ୍କ ପାଇଁ ଭଲ। ଏ ଲୋକଙ୍କ କଥା ସବୁବେଳେ ସରକାର ଶୁଣିବା ଦରକାର। ସେଠି ଯଦି ଜମି, ମୋର ଦି ଭାଇ ସେଠି ଅଛନ୍ତି, ମାମୁ ଭାଇ, ମାମୁ ପୁଅ ଦି ଭାଇ ଅଛନ୍ତି, ତାଙ୍କ ସେମାନେ ଜମି ତାଙ୍କ ପଇସା କୋର୍ଟରେ ଡିପୋଜିଟ୍ ହେଇଛି। ଯଦି ସେମାନେ ବୁଝେଇ ପାରୁନାହାନ୍ତି ମୋ ଭାଇ, ମୁଁ ବି ତାଙ୍କ ସହିତ ସହଯୋଗ କରିବି ମୋ ଭାଇମାନଙ୍କୁ ବୁଝେଇବା ପାଇଁ ଯେ ସରକାର ଯଦି ଜମି ଚାହୁଁଛନ୍ତି ଜମି ଦିଅ ଏବଂ ସେଠି ହାଟ ହଉ। ମା ଏଣ୍ଟାୟାର ଏଫର୍ଟ ହେଉଛି ମା ବିରଜା ପ୍ରକଳ୍ପରେ ସାମାନ୍ୟତମ ଆଞ୍ଚ ନ ଆସୁ। ପ୍ରଶାସନ ଏବେ କହୁଛି, ଆଗରୁ କ'ଣ କରୁଥିଲା? କାହିଁକି ଏତେ ବାଟ ଯିବ? କାହିଁକି ଏ ଲଢ଼େଇ ହବ? କାହିଁକି ନିରୀହ ଲୋକମାନେ ଅସୁବିଧା ପଡ଼ିବେ? କ'ଣ ପାଇଁ ପଡ଼ିବେ? ସେଇଟା ତୁମେ ପ୍ରଶ୍ନ ପଚାରୁଛି। ବିଧାୟକ ମାନେ ଆମର ଭବପ୍ରସାଦ ଜେଲ୍ ଯାଇଛନ୍ତି, ମା ପାଇଁ ଯାଇଛି, ଅସୁବିଧା କ'ଣ ଅଛି? ତା ନିରୀହ ଭାଇମାନେ ମିଛ କେସ୍ରେ କରିକି ପୁରଉଛନ୍ତି କି ମିଛ କାହିଁକି? ସେ ଫାଶୀ ପାଉ, କିଛି ଅସୁବିଧା ନାହିଁ। ମା ପାଇଁ ମରିଗଲେ କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ମୁଁ ଆଜି ବି କହୁଛି, ବେପାରୀ ଚାଷୀ ଭାଇମାନଙ୍କ ପାଇଁ ଯଦି ମୋ ମାମୁଁ ପୁଅମାନଙ୍କୁ ବୁଝେଇବାକୁ ପଡ଼େ, ମୁଁ ଯିବି, ତାଙ୍କ ଖୁସିରେ ମୁଁ ଖୁସି। କିନ୍ତୁ ମା ପ୍ରକଳ୍ପରେ ଯୋଉ ସେବାୟତ ମାନେ, ଯୋଉ ଘରମାନେ 150 200 ବର୍ଷ ରଣା ମାଳି ଗରିବ ମାନେ ମା ମାନଙ୍କ ପାଇଁ ଜାଗା ଛାଡ଼ିଛନ୍ତି, ତାଙ୍କର କୌଣସି ମାନେ ତାଙ୍କର ଯୋଉ ଆବେଗକୁ ଏବଂ ତାଙ୍କର ଯୋଉ ଅବଦାନକୁ ବଳି ନ ପକାଇକି କାମ କରାଯାଉ। ଚାଷୀ ଭାଇମାନେ ବି ଖୁସି ରୁହନ୍ତୁ, ବିସ୍ଥାପିତ ମାନେ ଖୁସି ରୁହନ୍ତୁ। ସର୍ବୋପରି ପ୍ରଥମ କାମ ଯୋଉଥିପାଇଁ ଛାଡ଼ିଛନ୍ତି ମାଙ୍କ ପ୍ରକଳ୍ପ ଟିକେ ବି ହାତ ମରା ନଯାଉ। ଆଉ କଥା ରହିଲା, ଆପଣ ଯୋଉଟା ପଚାରୁଥିଲେ, ପ୍ରଶାସନ ଯଦି ଏତିକି କାମ କରିଥାନ୍ତା, ଏ କାମ କାହିଁକି ହଉଥାନ୍ତା? କ'ଣ ପାଇଁ ଦରକାର? ଆମେ ଜାଣିଛୁ ଲୋକ ଯାହାକୁ ସରକାର ଦେଲେ ସେ ସରକାର ଚଲେଇବେ, ଆମର କ'ଣ ଦରକାର ଅଛି? କିନ୍ତୁ ମା ତ ରହିବ ନା, ମା କାମ ହଉ ବହୁତ।
ଶାନ୍ତ ସହର ଅଶାନ୍ତ ଆଜ୍ଞା, ଆପଣ ଅନୁଭବ କରୁଥିବେ।
କାହିଁ ଏଠି ଫ୍ଲାଗ ମାର୍ଚ୍ଚ କରୁଛନ୍ତି ଗୋଟେ ଲୋକର? ଲୋକ କାହିଁକି? ଲୋକଙ୍କର କିଛି ନାହିଁ, ଲୋକ କଣ ମା ଚାହୁଁଛନ୍ତି? କ'ଣ ଅଶାନ୍ତ? କୋଉଠି ଅଶାନ୍ତ ହେଇଛି? କୋଉଠି ଅଶାନ୍ତ ହେଇଛି ମୁଁ ଦେଖେଇଲେ ଆପଣ ଗୋଟେ ଦେଖାନ୍ତୁ, କୋଉଠି ଅଶାନ୍ତ ହେଇକି କୋଉଠି ଦୋକାନ ବଜାର କାହାକୁ କରିଛି, କୋଉଠି ରାହାଜାନି ହେଇଛି, କୋଉଠି କାହା ଗୋଟେ ଚାପଟି ପକେଇଛି, କିଏ କୋଉଠି ହେଇଛି? ଯାହା ହେଇଛି ବିରଜା ହାଟରେ ହେଇଛି। କାହିଁକି ନା ପ୍ରକଳ୍ପ ପାଇଁ। ବଜାରରେ ଆପଣ ଦେଖିଛନ୍ତି ଅଶାନ୍ତ ଯୋଉଠି ହୁଏ କି ଗୋଟେ ଲ ଆଣ୍ଡ ସିଚୁଏସନ ହୁଏ, କୋଉ ଦୋକାନ ବଜାର ଭାଙ୍ଗିଲେଣି, କୋଉଠି ଗ୍ଲାସ ପକେଟ ଭାଙ୍ଗିଲେଣି, କି କାହାର ଗାଡି ଅଟକେଇ ଭାଙ୍ଗିଲେଣି କୋଉଠି।
ବିରଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଦାସଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଥିରେ ସେ କହୁଥିଲେ ଯେ ଭବପ୍ରକାଶ ଦାସ ଜେଲ୍ ଯାଇଛନ୍ତି ଏବଂ ଦରକାର ପଡ଼ିଲେ ମାଙ୍କ ପାଇଁ ମୁଁ ମଧ୍ୟ ଜେଲ୍ ଯିବି, ଜେଲ୍ ଯିବାଟା କିଛି ଅସୁବିଧା ନାହିଁ, ହେଲେ ଗୁଣ୍ଡାଗର୍ଦି କରିବା, ରାସ୍ତା ଉପରେ ଏଭଳି କାର୍ଯ୍ୟ କରିବା, ଆଇନ ଶୃଙ୍ଖଳାକୁ ବ୍ୟବସ୍ଥାକୁ ଫୁ କରି ଉଡ଼େଇବା, ଏଥିରେ କେତେ ଯଥାର୍ଥ ଅଛି? ଗୁଣ୍ଡାଗର୍ଦି କରିକି ଜେଲ୍ ଯିବାକୁ କହୁଛନ୍ତି କି ବବି ଦାସ?
ଦେଖିବେ ଅର୍ଚ୍ଚନା, ସିଏ ପ୍ରଥମ ଯୋଉ କହିଲେ ମା ଓ ମାଟି ପାଇଁ ଲଢେଇ କରୁଛି, କୋଉ ମା ପାଇଁ ଲଢେଇ କରୁଛନ୍ତି? ବିରଜା ମାଙ୍କ ପାଇଁ କଣ ସେ ଲଢେଇ କରୁଛନ୍ତି କି? ବିରଜା ଯୋଉ ଆଜି ଦେଖିବେ 24 ବର୍ଷ ଶାସନ ଭିତରେ ଯାଜପୁର ସହର ଦେଇକି ବିରଜା ମନ୍ଦିରକୁ ଆସିବା ପାଇଁ ରାସ୍ତାର ଗମନାଗମନ ସେ ପର୍ଯ୍ୟାପ୍ତ ସୁବିଧା କରିନାହାନ୍ତି। ଆଉ ଯୋଉ କହୁଛନ୍ତି ମାଟି, ମାଟି କଣ ରହିଲା? ମାଟି ସେଠି କୋଉ ମାଟି ରହିଲା? ସେଠି ରହିଲା ଚାଷୀଙ୍କର ମାଟି, ହାଟର ମାଟି। ସିଏ ଯୋଉ ଦେଇଛନ୍ତି ମୋ ମା ମାଟି ପାଇଁ ଲଢେଇ କରି ଭବପ୍ରସାଦ ଦାସ ଯାଇଛନ୍ତି ଗିରଫ, ଇଏ ମା ମାଟି ପାଇଁ ନୁହଁ, ତାଙ୍କର ଦୁର୍ନୀତିକୁ ଲୁଚେଇବା ପାଇଁ ଯୋଉ ପ୍ରକଳ୍ପ କରିଛନ୍ତି, ଯୋଉ ପ୍ରକଳ୍ପକୁ ଯୋଉ ମନ୍ଦିରର ଜମିର ଯେ ମାଲିକାନା ସତ୍ତ୍ୱ ହେଲେ ଯୋଉ ଏଣ୍ଡୋମେଣ୍ଟ କମିଶନର, ଆମେ ଯାହା ସୂଚନା ଅଧିକାର ଆଇନ ବଳରେ ତଥ୍ୟ ପାଇଛୁ, ଏଣ୍ଡୋମେଣ୍ଟ କମିଶନର ଅର୍ଡର ଦେଇନାହାନ୍ତି ଯେ ସେଠି କାହାକୁ ଉଠା ଜାଗାକୁ ରଖାଯିବ, ତାଙ୍କୁ ଜଣାଯାଏନି, ତାଙ୍କୁ ଅବଗତ କରାଯାଇନି। ସବୁଠୁ ବଡ କଥା ହଉଛି ଇଏ ଜୋର ଜୁଲମ କରିକି ରାତାରାତି ଏଇ ଯୋଉ ଅଛନ୍ତି ଯୋଉ ସେବାୟତ, ବିଭିନ୍ନ ବର୍ଗର ସେବାୟତ ମାନଙ୍କୁ ସେଠୁ ହଟେଇଛନ୍ତି, ଯାହାର ସୂଚନା ନାହିଁ ଏଣ୍ଡୋମେଣ୍ଟ କମିଶନର ପାଖରେ। ତେଣୁ ଯଦି ମାଲିକ ଯିଏ ଏଇ ଯୋଉ ବିରଜା ମନ୍ଦିର ମାଲିକ ଯିଏ, ବିରଜା ସେବାୟତର ଯିଏ ମାଲିକ, ତାକୁ ଜଣାଯାଏନି। ତେଣୁ କୋଉ ମା ମାଟି ପାଇଁ ଲଢୁଥିଲେ? ଆଉ ଗୋଟେ କଥା ଆମେ ଆଉ ଗୋଟେ ଦିଗକୁ ତର୍ଜମା କରିବା ହାଟ ପାଇଁ। ଆଜ୍ଞା, ହାଟଟା ହେଲା 250-300 ବର୍ଷର ହାଟ। ସିଏ ଯୋଉ କହିଲେ ମୋ ବାବା ହାଟ ପାଇଁ ଲଢିଛନ୍ତି, କଣ ପାଇଁ ଲଢିଛନ୍ତି? କେବେ ତ ଆମେ ବିଗତ ଦିନ ଦେଖିନୁ ବାବା କଣ ଲଢିଛନ୍ତି। କାରଣ ହାଟଟି ଆମେ ଦେଖୁଛୁ, ମତେ ଆମକୁ ଆସିକି ପହଞ୍ଚିଲାଣି, ଆମେ ଆସି 58 ବର୍ଷରେ ପହଞ୍ଚିଲୁ, ମୁଁ ପିଲାବେଳେ ଦେଖୁଛି ହାଟଟି ଶୃଙ୍ଖଳିତ ହିସାବରେ ଚାଲିଛି। ସିଏ ଯୋଉ କଥା କହୁଛନ୍ତି, ଇଏ ନିଜର ପରାକାଷ୍ଠା ଦେଖେଇ, ନିଜର ଶାସନ କଳୁ ଦେଖେଇ, ନିଜର ବାହୁବଳ ଦେଖେଇ ଏଇ ଯୋଉ ଉଠେଇ ନେଇଛନ୍ତି ହାଟକୁ। ହାଟକୁ ଉଠେଇବା ମୁଖ୍ୟ କାରଣ ହଉଛି ଯେହେତୁ ତାଙ୍କ ଘର ପାଖରେ ସେ ହାଟଟି ହବ ଏବଂ ସେଠି କିଛି ଜମି ମାଲିକାନା ଅଛନ୍ତି ଯାହାଙ୍କର ତାଙ୍କର ଆର୍ଥିକ ଲାଭ ହବ, ଯାହାଙ୍କର ତାଙ୍କ ପକେଟ ଗରମ, ଏଇ ଦୃଷ୍ଟିରୁ ଜବରଦସ୍ତ ଉଠେଇଛନ୍ତି। ଆଉ ଗୋଟେ କଥା, ଯୋଉ ଗୋଟେ ଆରଏମସି କହିଥିଲା ମୁଁ ହାଇଟେକ୍ ହାଟ, ଯେତେବେଳେ ସେଟା ଗୋଟେ ମାଲିକାନା ସତ୍ତ୍ୱ ଥିଲା, ସେ ମାଲିକାନା ସତ୍ତ୍ୱ ଯେତେବେଳେ ଆରଏମସି କୁ ଦେଲା, ଆରଏମସି କହିଥିଲା ମୁଁ ହାଇଟେକ୍ ହାଟ କରିବି ଏବଂ ଆପଣମାନଙ୍କୁ ଅସ୍ଥାୟୀ ଭାବେ କିଛି ଦିନ ପାଇଁ ମୁଁ ଜାଗା ଗୁଳଉଛି। ତେଣୁ ସମସ୍ତେ ଚାଷୀ ଭାଇମାନେ, ସମସ୍ତ ବେପାରୀ ଭାଇମାନେ ଦସ୍ତଖତ ଦେଇଥିଲେ ହାଟଟିକୁ ଉଠେଇବା ପାଇଁ ଯେ ଅସ୍ଥାୟୀ ହାଟ ସ୍ୱରୂପ। କିନ୍ତୁ ସେମାନେ ଜାଣିନଥିଲେ ଯେ ହାଟଟି ସମ୍ପୂର୍ଣ୍ଣ ଭାବେ ଏ ବିଜେଡି ସରକାର ବନ୍ଦ କରିଦବ। ତେଣୁ ଯାହାକୁ ନେଇକି ପରବର୍ତ୍ତୀ ଅବସ୍ଥାରେ ସେ ଯୋଉ ବବି ଦାସ କହୁଛନ୍ତି ମା ମାଟି ପାଇଁ ଲଢେଇ କରୁଛି, ମା ମାଟି ଆଜ୍ଞା, ମା ବିରଜା ମା ତ ହେଲେ ଆବାହନ କାଳରୁ 24 ବର୍ଷ ଧରି ବିରଜା ମନ୍ଦିର କଣ ସେ ଉନ୍ନତି କରିଛନ୍ତି? ଆଜି ବି ଦେଖିବେ ଆଜି ଭକ୍ତ ଟର୍ଚର ହଉଛି ସେଠି, ଆଜି ବି ଦେଖିବେ ସେଠି ବିରଜା ମନ୍ଦିରର ଯୋଉ ପରିକଳ୍ପନା
ବିରଜା ଯୋଉ କଥା କହୁଥିଲେ ଯେ ଚାଷୀଙ୍କ ପାଇଁ ଆମେ ଲଢେଇ କରୁଛୁ, ହାଟ ପାଇଁ ଆମେ ଲଢେଇ କରୁଛୁ, ଇଏ ଲଢେଇ କରୁଛନ୍ତି ନା ଲଢୁଛନ୍ତି? ଲଢୁଛନ୍ତି ଚାଷୀଙ୍କ ସହିତ। କାରଣ ଜଣେ ଚାଷୀ ଯେତେବେଳେ ପରିବା ବିକ୍ରି କରୁଥିଲେ ସେ ସମୟରେ ତାଙ୍କର ପରିବାକୁ ଛିନଛତ୍ର କରାଯାଇଥିଲା, ତାଙ୍କୁ ମାଡ଼ ମରାଯାଇଥିଲା, ଏଇ ଅଭିଯୋଗ ମଧ୍ୟ ଥାନାରେ ହୋଇଛି।
ଦେଖିବେ ଚାଷୀ ପାଇଁ ସେ ଲଢିନାହାନ୍ତି। ଯଦି ତାଙ୍କର ସାମାନ୍ୟତମ ହୃଦୟ ଥାନ୍ତା, ଯଦି ଚାଷୀଟେ ତାର ଉତ୍ପାଦିତ ସାମଗ୍ରୀ, ଗରିବ ଚାଷୀଟେ ଉତ୍ପାଦିତ ସାମଗ୍ରୀକୁ 500 1000 ଟଙ୍କା ଆଣି ବିକି ତାର ପରିବାର ଚଳେଇବ, ତ ତାକୁ ଆସିକି ତ ତାକୁ ସୁରକ୍ଷା ଦେବା ବଦଳରେ ତାକୁ ବିପଦ ଠେଲି ଦେଇଛନ୍ତି, ତାର ପରିବା ପତ୍ର ଫୋପାଡ଼ି ଦେଇଛନ୍ତି, ତାର ଟଙ୍କା ଛଡେଇ ଦେଇଛନ୍ତି।